ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଆଜି ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି କାର୍ଯ୍ୟ ସମ୍ପନ୍ନ ହୋଇଛି। ମନ୍ଦିରରୁ ଶ୍ରୀଜୀଉଙ୍କୁ ପହଣ୍ଡିରେ ଆଣି ରଥାରୂଢ଼ କରାଯାଇଛି। ପରମ୍ପରା ଅନୁସାରେ ପୁରୀରେ ଗୋଟିଏ ଦିନରେ ପହଣ୍ଡି ଏବଂ ରଥଟଣା ହେଉଥିବା ବେଳେ ବାରିପଦାରେ ଆଜି କେବଳ ପହଣ୍ଡି ହୋଇଛି। ଆସନ୍ତାକାଲିଠାରୁ 2 ଦିନ ଧରି ରଥଟଣା ହେବ। କାଲି ପ୍ରଥମେ ବଡ଼ଭାଇ ବଳଭଦ୍ରଙ୍କ ରଥଟଣା ହେବା ପରେ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଅଧା ବାଟ ଯାଏଁ ଟାଣି ଟାଣି ନେବେ। ପରଦିନ ସୁଭଦ୍ରାଙ୍କୁ ମାଉସୀମା ମନ୍ଦିର ସମ୍ମୁଖରେ ମହିଳାମାନେ ପହଞ୍ଚାଇବା ପରେ ଶେଷରେ ଜଗନ୍ନାଥଙ୍କ ରଥ ଟଣାଯିବ। ବାହୁଡ଼ାରେ ରଥଯାତ୍ରାରେ ମଧ୍ୟ 2 ଦିନ ଧରି ରଥଟଣା ହେବାର ପରମ୍ପରା ରହିଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦାରେ ରଥଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଆଉ 2 ବର୍ଷ ଧରି ବନ୍ଦ ଥିଲା ରଥଟଣା, ଆଜି ପହଣ୍ଡି ହେଇଛି ପ୍ରଥମ ଥର, ବହୁତ ଖୁସି ଲାଗୁଛି। ସେଥିପାଇଁ ବହୁତ ଗହଳି ବି ହେଇଛି, ସବୁ ମେଳା ଭଳିଆ ସବୁଆଡ଼େ ଦୋକାନ ବଜାର ସବୁ ବସି ହେଇଛି।
ଏଟା ଥରେ ଆମର ନିର୍ଭରତା ରହିବ ଗୋଟେ ମୋବାଇଲ ପାଟ୍ରୋଲିଂ ୟୁନିଟ୍ ଯେଉଁ ଅଛନ୍ତି, 25ଟା ଅଛନ୍ତି, two wheeler plus four wheeler ମିଶାଇକେ। ଇଏ ଛଡ଼ା ଆମେ ସବୁ ପ୍ରକାରର ଆମ ତରଫରୁ ତ କେୟାରଫୁଲି ଇଏ କରାହେଇଛି।